କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଆଜି ରାଜରାଜେଶ୍ୱର ବା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି ଓ ସେବତୀମାଳି ଆଦି ରତ୍ନ ଅଳଙ୍କାର ଧାରଣ କରିଛନ୍ତି। ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍କେଟ ଛକରୁ ବ୍ୟାରିକେଡ୍ରେ ଭକ୍ତମାନେ ଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ସୁନାବେଶ, ରାଜରାଜେଶ୍ୱର ବେଶ ଏବଂ ଏହାକୁ ଦର୍ଶନ କରିବା ପାଇଁ କେମିତି ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି?
ନିହାତି ପକ୍ଷେ ଦୀପ୍ତି, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଏବଂ ଅଗଣିତ କଳିଙ୍ଗ ଟିଭିର ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଆଜି ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ତଥା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ମେଡ଼ିକାଲ ଛକଠାରୁ ନୋ ଭେହିକିଲ୍ ଜୋନ୍ ମଧ୍ୟ କରାଯାଇଛି। ଏ ସମ୍ପୂର୍ଣ୍ଣ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, କାହିଁକିନା ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଅବକାଶ ନୀତି ପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ କ'ଣ ରହିଛି ଆଲୋଚନା କରି ଆମ ସହିତ ଦଇତାପତି ସେବକ ଯୋଡ଼ି ହେଇଛନ୍ତି। ଆଜ୍ଞା, ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ କାର୍ତ୍ତିକ ପୂର୍ଣ୍ଣିମାର। କେମିତି ଚାଲିଛି ନୀତିକାନ୍ତି, ମହାପ୍ରଭୁଙ୍କ ସୁନାବେଶ ଶେଷ ହେଇସାରିଲା?
ଜୟ ଜଗନ୍ନାଥ। ମୁଁ ଦଇତାପତି ନିଯୋଗର ଶିବାନୀ ଦାସ ମହାପାତ୍ର, ଜଏଣ୍ଟ ସେକ୍ରେଟାରୀ କହୁଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଆଗ ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଆଜି ଏଡ଼େ ସୁନ୍ଦର ଚାଲିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ 5 ଦିନରୁ ଆଜି ଶେଷ ଦିନ। ମହାପ୍ରଭୁଙ୍କର ଆଜି ଯେମିତି ଯେଉଁ ହିସାବରେ ପ୍ରଶାସନ ଯେଉଁ ନୀତିକାନ୍ତି ଯେମିତି ରଖିଥିଲେ, ଯେଉଁ ସମୟରେ ହେବା କଥା ସେଇ ସମୟରେ ବର୍ତ୍ତମାନ ହେଇଯାଇଛି। ଏବେ ତ ଗୋପାଳ ବଲ୍ଲଭ ଭୋଗ ସରିକି ଏବେ ବର୍ତ୍ତମାନ ଧୂପ ବି ସରିଛି। ଧୂପ ସରିଲା ପରେ ମହାପ୍ରଭୁଙ୍କର ବାଳଭୋଗ ନୀତି ଅନୁଷ୍ଠିତ ହେଉଛି। ୟା ପରେ ଦର୍ଶକମାନେ ଯେମିତି ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା ହେଇଛି, ସମସ୍ତ ସୁବିଧା ବାରିକେଡ଼ ହେଇଛି। ଆପଣଙ୍କର ଲାଇନ୍ରେ ଆସିକି ସବୁ ଭକ୍ତମାନେ କରିବେ, ଗୋଟିଏ ଦ୍ୱାରରେ ପ୍ରବେଶ ଏବଂ ତିନି ଦ୍ୱାର ଆପଣଙ୍କର ଇଏ କରିବେ। ସେବାୟତଙ୍କର ସମସ୍ତ ପ୍ରକାର ସହଯୋଗ ଅଛି। ଆପଣ ନିଜେ ଦେଖୁଥିବେ ଭିତରେ ଆପଣଙ୍କର ଯାଇକି ମହାପ୍ରଭୁଙ୍କର ଯେଉଁଭଳି ଭକ୍ତମାନେ ଦର୍ଶନ କରୁଛନ୍ତି, ସେମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ କୌଣସି ବାଧାବିଘ୍ନରେ କୌଣସି ଇଏରେ ସେବାୟତ ଭାଇମାନେ ବି ଅଛନ୍ତି, ଯେଉଁମାନେ ପ୍ରତିହାରୀ ସେବକମାନେ ଜଗିଛନ୍ତି, ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ବି ଭକ୍ତମାନଙ୍କୁ ଯେମିତି ଲାଇନ୍ରେ ଆସିକି ଭିତରେ ଦର୍ଶନ କରିବାର କଥା ସେମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆମ ସହିତ ଦଇତାପତି ସେବକ ଥିଲେ ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଯେଉଁ ରହିଛି ସୁନାବେଶ ନୀତି ତାହା ଅନୁଷ୍ଠିତ ହୋଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଅବକାଶ ନୀତି ପରେ ଏ ସମସ୍ତ ନୀତି ଆରମ୍ଭ ହୋଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମହାପ୍ରଭୁଙ୍କ ପତିତ ପାବନଙ୍କ ମଧ୍ୟ ଅବିକଳ ଭାବେ ସୁନାବେଶ କରାଯାଇଛି। ଏବଂ ବିଶେଷ କରି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 38 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଭଳି ଭାବେ ନିୟୋଜିତ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ, ବାହାରେ ଏବଂ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ କଟକଣା ମଧ୍ୟ ଜାରି କରିଛନ୍ତି। ଏବଂ ସକାଳୁ ସକାଳୁ ଯଦି ଦେଖିବା, ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଅତି ଆକର୍ଷଣୀୟ ଦୁର୍ଲଭ ବେଶ ଯେଉଁ ରହିଛି ସୁନାବେଶ ଅନୁଷ୍ଠିତ ହୋଇସାରିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବେ ଗୋପାଳ ବଲ୍ଲଭ ନୀତି ଚାଲିଛି। ଗୋପାଳ ବଲ୍ଲଭ ନୀତି ସବୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଦର୍ଶନ ବନ୍ଦ ରହିଛି କିଛି ସମୟ ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଭାବେ ବାଳଭୋଗ ବସିଛି ଏବଂ ନିଶ୍ଚିତ ଭାବେ ଆମେ ଦେଖିବା ଗୋପାଳ ବଲ୍ଲଭ ଶେଷ ହୋଇସାରିଛି। ଏବଂ ଇଏ ମହାପ୍ରଭୁଙ୍କ କାର୍ତ୍ତିକ ମାସର ଯେଉଁ ସ୍ୱତନ୍ତ୍ର ଭୋଗ ରହିଛି ବାଳଭୋଗ, ତାହା ଆଜି ଅନୁଷ୍ଠିତ ହେଉଛି ଏବଂ ଏଥିଲାଗି ମଧ୍ୟ କିଛି ସମୟ ଦର୍ଶନ ଭକ୍ତଙ୍କ ବନ୍ଦ ରଖାଯାଇଛି। ନିହାତି ପକ୍ଷେ ଆଜି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସି
ସୁନାବେଶ ଦେଖିବା ପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ। ପିଣ୍ଟୁ, ଆପଣ ପୁରା ଚିତ୍ର ଦେଖାଉଥିଲେ, ପତିତ ପାବନଙ୍କ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଥିଲା ଏବଂ ବର୍ତ୍ତମାନ ବାଳଭୋଗ ଚାଲିଛି, ଏଥିପାଇଁ ଦର୍ଶନ କୁ ବନ୍ଦ ରଖାଯାଇଛି, ସର୍ବସାଧାରଣ ଦର୍ଶନ। ଗୋପାଳ ବଲ୍ଲଭ ସରି ସାରିଛି ମହାପ୍ରଭୁଙ୍କର। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।